ଏ ବ୍ରଜେ କିଏ ଅଛ ସତୀ ଗୋ ରସବତୀ, ଗୋ ରସବତୀ, ଏ ବ୍ରଜେ କିଏ
ଅଟ ସତୀ?
ସତୀ ହସ୍ତ ଭୋଜନ ପବିତ୍ର ଆଚମନ। ଥରେ ମୋ ଗୁରୁ କହିଛନ୍ତି ଗୋ
ରସବତୀ ଗୋ ରସବତୀ, ଏ ବ୍ରଜେ କିଏ ଅଟ ସତୀ?
ସେ ଯେବେ ଭିକ୍ଷା ଦେବ ମୋ ଯୋଗ
ହେବ।
ପାଇଲେ ମନ ହେବ ଶାନ୍ତି ଗୋ ରସବତୀ, ଗୋ
ରସବତୀ, ଏ ବ୍ରଜେ କିଏ ଅଟ ସତୀ?
ଭିକ୍ଷା ଦିଅ ଗୋ ମାତା, ମନେ ନ ଭାବି ଚିନ୍ତା, ଦୂର ବିଦେଶରେ ଦେଲେ
ହେବ ସବିତା।
ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ଅଗ୍ନି କୁଣ୍ଡେ,
ଯୋଗୀ ଥାଳେ ଦେଲେ ନାନା ବିପଦ ଖଣ୍ଡେ।
ବେଳ ହେଉଛି ଡେରି, ପାଞ୍ଚ ଦୁଆର ଫେରି, ମୁଁ ପାଞ୍ଚ ଦୁଆର ଫେରି, କ୍ଷେତ୍ର
ବୋଲେ ଚଳି ଯିବି ମୋ ନିଜ ପୁରୀ।
ଭିକ୍ଷା ନିଅ ଯୋଗୀ ମଣି ମୁହିଁ ବୃଷଭାନୁ ରାଜନନ୍ଦିନୀ ହେ, ତୁମ୍ଭ ପାଇଁ ଭିକ୍ଷା ଅଛି ଆଣି ସନ୍ନ୍ୟାସୀ।
ଶୁଣି କହୁଛନ୍ତି ଯୋଗୀ ଆସି ନାହିଁ, ମୁଁ ତ ହେ ଭିକ୍ଷା ମାଗି ଗୋ ମାନ ଭିକ୍ଷା ଦିଅ।
ତୁ ସୁଭାଗୀ ସୁନ୍ଦରୀ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ।
ଯୋଗୀ ବର ହେ ମୋତେ ବୁଝାଇ କୁହ।
କର ସନ୍ନ୍ୟାସୀ ହେ।
ଯୋଗୀ କହୁଛନ୍ତି ଶୁଣ, କୃଷ୍ଣ ଠାରେ ତୁ ତ ରଖିଛୁ ମନ ରେ, ତାହା ମନରୁ
ତେଜ ବହନ ସୁନ୍ଦରୀ ଗୋ।
ଯୋଗୀ କହୁଛନ୍ତି ଶୁଣ, କୃଷ୍ଣ ଠାରେ ତୁ ତ ରଖିଛୁ ମନ ରେ, ତାହା ମନରୁ ତେଜ
ହନ ସୁନ୍ଦରୀ ଗୋ।
ଏ ନାଥେ, କଣ ଦୂରେଇକି ପଳେଇଗଲ ତ ସିଆଡେ ଦେଖିକି ତାକୁ?
ନାରୀ ଲୋକ ତ।
ହଁ, ଆଚ୍ଛା, ହେଲେ ଝିଅ।
ହଁ ମଉସା।
ଚିହ୍ନିଲୁ?
ହଁ ଲୋ ମଉସା, ଏଇ ଜଣକ ଚୂଡ଼ାମାଣକ।
ଆଚ୍ଛା, ଏ ନାଥେ, ଏ ଯୋଉ ଜଳଖିଆ ଗଣ୍ଡେ ପଠେଇଥିଲୁ ପାଇଛ ତ? ପାଇଛ?
ଆଜ୍ଞା।
ଆଚ୍ଛା, ସେ କଣ ଏମିତି ଦୋଷ କଲା ଯେ ତାକୁ ଏମିତି ଛାଡିକି ପଳେଇଲ କହିଲ?
ବାବା, ସେ ଝିଅ କିଏ? ମୁଁ ତାକୁ ଚିହ୍ନି ନାହିଁ ତ ବାବା।
ହେଲେ ନାଥ, ଝିଅ।
ହଁ ଲୋ ମଉସା।
ନାଥେ ଠିକ ତ?
ହଁ।
ଆଉ କଣ ଏ ଚିହ୍ନିନାହାନ୍ତି ବୋଲି କହୁଛନ୍ତି?
ମୁଁ ଟିକେ ଚିହ୍ନେଇ ଦଉଛି।
ଚିହ୍ନେଇ ଦେଲୁ।